ତୋଷାଳୀ ମହୋତ୍ସବ ଉତ୍ସବରେ ଦୁଲକିଲା ମଞ୍ଚାନ। ବଲାଙ୍ଗୀର ଜିଲ୍ଲାର ତୁଷୁରାଠାରେ ଚତୁର୍ଥ ବର୍ଷ ତୋଷାଳୀ ମହୋତ୍ସବର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଆରାଧ୍ୟ ଦେବୀ ମା ସମଲେଇଙ୍କ ଫଟୋଚିତ୍ରରେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଇଥିଲା। ତୋଷାଳୀ ମହୋତ୍ସବର ସଭାପତି ଶ୍ରୀ ବ୍ରହ୍ମାନନ୍ଦ ପାଣ୍ଡିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଚତୁର୍ଥ ବର୍ଷ ତୋଷାଳୀ ମହୋତ୍ସବର ତୃତୀୟ ସନ୍ଧ୍ୟାର ସାରସ୍ୱତ ସମାରୋହରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୋଷାଳୀ କଡ଼ର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟକୁ ନେଇ ହୋଇଥିବା ତୋଷାଳୀ ମହୋତ୍ସବ କମିଟିକୁ କୃତଜ୍ଞତା ଜଣାଇଥିଲେ। ଏକ ଶତାବ୍ଦୀର ତୁଷୁରା ହସ୍ପିଟାଲକୁ ନିଶ୍ଚିନ୍ତ ଭାବରେ ଅପଗ୍ରେଡ୍ କରିବା ସହ ଉପଯୁକ୍ତ ଭାବେ 24 ଘଣ୍ଟିଆ ସେବା ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ସ୍ପେଶାଲିଷ୍ଟ ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତୁଷୁରା ରୋଡ ଟ୍ରେନ୍ ଷ୍ଟେସନ ନିର୍ମାଣ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମହାଲିଙ୍ଗ ମଞ୍ଚରେ କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଯୋଗଦେଇ ତୋଷାଳୀ ମହୋତ୍ସବ କମିଟିକୁ ଧନ୍ୟବାଦ ଜଣାଇବା ସହିତ ଡାକ୍ତରଖାନାକୁ ଉନ୍ନୀତ କରାଯିବା ସହ ଡାକ୍ତର ନିଯୁକ୍ତି ଓ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ନିଯୁକ୍ତି ଉପରେ ଜୋର ଦେଇଥିଲେ। ଗୁଡଭେଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଜାମୁଟ ସମିତି ସଭ୍ୟ ଅଶୋକ ତରା ଯୋଗଦେଇ ତୁଷୁରା ରୋଡ ରେଲୱେ ଷ୍ଟେସନ ସ୍ଥାପନ ସହିତ ତୁଷୁରା ହସ୍ପିଟାଲକୁ ଉନ୍ନତିକରଣ ପାଇଁ ଦାବି ଉପସ୍ଥାପନ କରିଥିଲେ। ତୋଷାଳୀ ମହୋତ୍ସବର ଉପଦେଷ୍ଟା ମୁଖ୍ୟ ସୁରେଶ ଚନ୍ଦ୍ର ସାହୁ, ଉପସଭାପତି ଦେବବ୍ରତ ପାଣିଗ୍ରାହୀ, ସମ୍ପାଦକ ଜିତେନ୍ଦ୍ର ମହାପାତ୍ର, ୟୁଥ୍ ଆକ୍ସନ କମିଟିର ସଭାପତି ଲିସନ ପ୍ରଧାନ ମଞ୍ଚାସୀନ ହୋଇ ତୋଷାଳୀ କଡ଼ର କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଅଞ୍ଚଳର ବିକାଶ ହେଉଛି ମୂଳ ଲକ୍ଷ୍ୟ ବୋଲି ମତାମତ ରଖିଥିଲେ। ତୋଷାଳୀ ମହୋତ୍ସବ ଉପଲକ୍ଷେ କୃତି ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରିଥିଲେ। କାହ୍ନା ପ୍ରଧାନ, ଶ୍ରୀକାନ୍ତ ବାଗ, ହରିଶଙ୍କର ବାଗ, ଜଗଦୀଶ ପାଣ୍ଡିଆ, ପୂର୍ଣ୍ଣଚନ୍ଦ୍ର ସାହୁ, ଅରବିନ୍ଦ ବିଶ୍ୱାଳ ସମେତ ଅନେକ ଯୁବକ ସହଯୋଗ କରିଥିଲେ। ଦେବବ୍ରତ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା କରିଥିବା ବେଳେ ଲିସନ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଏହାପରେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହିତ ଶୁଭେନ୍ଦ୍ର ମୋହନ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।